ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଆପଣ କିପରି ଆପଣଙ୍କର ମୋବାଇଲ ସାହାଯ୍ୟରେ ଆପଣଙ୍କର ଡିଜିଟାଲ ଭୋଟର ID କାର୍ଡ଼ଟିକୁ ଆପଣ ଡାଉନଲୋଡ଼୍ କରିବେ। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଆପ୍ଟିକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ଭୋଟର ହେଲ୍ପଲାଇନ୍। ତ ଭୋଟର ହେଲ୍ପଲାଇନ୍ ଉପରେ ସର୍ଚ୍ଚ କରିବା ପରେ ଏଇଭଳି ଗୋଟେ ଆପ୍ଟି ଆସିବ। ତ ସିମ୍ପଲି ଆପଣ ଏହି ଆପ୍ଟିକୁ ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ କରିନିଅନ୍ତୁ। ତ ଆପ୍ଟି ଇନଷ୍ଟଲ୍ ହେବା ପରେ ସିମ୍ପଲି ଆପଣ ଏଠି ଓପନ୍ ଉପରେ କ୍ଲିକ୍ କରନ୍ତୁ। ତ ଓପନ୍ ଉପରେ କ୍ଲିକ୍ କରିବା ପରେ ଏଠି ଡିସକ୍ଲେମର ଗୋଟେ ରହିଛି, ଆପଣ ଏହାକୁ ରିଡ୍ କରିପାରିବେ କେୟାରଫୁଲି ମଧ୍ୟ, ଆପଣ ପଢ଼ିପାରିବେ ଡିଟେଲ୍ସ ଡିସକ୍ଲେମର କ'ଣ ରହିଛି। ତ ଆପଣ ପଢ଼ିବା ପରେ ଏଠି I agri ଉପରେ କ୍ଲିକ୍ କରନ୍ତୁ। ଏଗ୍ରି ଉପରେ କ୍ଲିକ୍ କରିବା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଆଗରୁ ରେଜିଷ୍ଟର୍ଡ କରିସାରିଛନ୍ତି, ତ ଆପଣ ଏଠି ସିମ୍ପଲି ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିପାରିବେ। ଯଦି ଆପଣ ରେଜିଷ୍ଟର୍ଡ କରିନାହାନ୍ତି, ତ ଆପଣ ଏଠି ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରି ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ ଆପଣ ଏଠି କରିପାରିବେ। ତ ଦେଖନ୍ତୁ, ଆପଣ ଏଠି ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରନ୍ତୁ। ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠି ଆପଣଙ୍କର ମୋବାଇଲ ନମ୍ବର ମାଗିବ। ତ ସିମ୍ପଲି ଏଠି ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରନ୍ତୁ। ତ ମୋବାଇଲ ନମ୍ବରଟି ଏଠି ଟାଇପ୍ କରିବା ପରେ ଆପଣ ଏଠି ସିମ୍ପଲି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତ ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲକୁ ଗୋଟେ OTP ଯିବ, ଯେଉଁଠି ଆପଣଙ୍କର ମୋବାଇଲ ନମ୍ବରଟି ଭେରିଫାଇ ହେବା ପାଇଁ OTPଟି ଯିବ। ତ ଆପଣ ଏଠି ସିମ୍ପଲି ଆପଣଙ୍କର ମୋବାଇଲକି ଯାଇଥିବା OTPଟିକୁ ଆପଣ ଏଠି ଭେରିଫାଇ କରିବେ 2 ମିନିଟ୍ ମଧ୍ୟରେ। ତ ଆପଣ ଏଠି ସିମ୍ପଲି ଆପଣଙ୍କର OTPଟିକୁ ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଆପଣ ଏଠି ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। OTP verified successfully. ଦେନ୍ ଆପଣ ଏଠି ଆପଣଙ୍କର ଇମେଲ୍ ID type କରନ୍ତୁ। ଇମେଲ୍ ID type କରିସାରିବା ପରେ ଏଠି ଆପଣଙ୍କର ଇପିକ୍ ନମ୍ବର ବା ଭୋଟର ID card ନମ୍ବରଟିକୁ ଟାଇପ୍ କରନ୍ତୁ। ଦେନ୍ ଆପଣ ଏଠି ପାସୱାର୍ଡ଼ଟିକୁ ଟାଇପ୍ କରନ୍ତୁ ଏବଂ କନଫର୍ମ ପାସୱାର୍ଡ଼ କରନ୍ତୁ। ତ ପାସୱାର୍ଡ଼ ଟାଇପ୍ କରିବା ପାଇଁ ପାସୱାର୍ଡ଼ର କିଛି ପାଟର୍ନ ରହିଛି, ଆଟଲିଷ୍ଟ 6 କ୍ୟାରେକ୍ଟର ହେବା ଦରକାର। ଦେନ୍ ପାସୱାର୍ଡ଼ର ଫାର୍ଷ୍ଟ ଲେଟରଟି କ୍ୟାପିଟାଲ ହେବା ଦରକାର। ଦେନ୍ କିଛି ନମ୍ବର୍ସ ବା ସ୍ପେଶାଲ କ୍ୟାରେକ୍ଟର ମଧ୍ୟ ୟୁଜ୍ ହେବା ଦରକାର, ଯାହା ଡିଟେଲ୍ସ ଏଠି ଦେଇଛି, ଆପଣ କିପରି ଆପଣଙ୍କର ପାସୱାର୍ଡ଼ଟିକୁ ଏଠି ବନେଇ ପାରିବେ। ତ ପାସୱାର୍ଡ଼ଟି ଏଠି ଦେବା ପରେ ଆପଣ କନଫର୍ମ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ପାସୱାର୍ଡ଼ଟି କନଫର୍ମ କରିବା ପରେ ଆପଣ ଏଠି ସିମ୍ପଲି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା ପରେ କିଛି ସମୟ ନେବ। କିଛି ସମୟ ନେବା ପରେ ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲି ରେଜିଷ୍ଟର୍ଡ଼ ହୋଇଯିବ। ଦେଖନ୍ତୁ, ଆପଣଙ୍କୁ ଗୋଟେ କନଫର୍ମେସନ୍ ମେସେଜ୍ ଆସିବ, "You are registered successfully." Then OK ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଏଠି ଆପଣ ଲଗ୍ଇନ୍ କରିପାରିବେ ଆପଣ ଦେଇଥିବା ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ସାହାଯ୍ୟରେ। ତ ଆପଣ ଏଠି ସିମ୍ପଲି ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରନ୍ତୁ। ମୋବାଇଲ ନମ୍ବରଟି ଟାଇପ୍ କରିବା ପରେ ଦେନ୍ ଆପଣ ଦେଇଥିବା ପାସୱାର୍ଡ଼ଟିକୁ ଏଠି ଟାଇପ୍ କରନ୍ତୁ। ଦେନ୍ ପାସୱାର୍ଡ଼ଟିକୁ ଟାଇପ୍ କରିବା ପରେ ଆପଣ ଏଠି ଡନ୍ ଉପରେ କ୍ଲିକ୍ କରନ୍ତୁ। ତ ଡନ୍ ଉପରେ କ୍ଲିକ୍ କରିବା ପରେ ଲଗ୍ଇନ୍ ଉପରେ ଏଠି ଲଗ୍ଇନ୍ ନାଉ ଉପରେ ଏଠି ଆପଣ କ୍ଲିକ୍ କରନ୍ତୁ। ତ ଲଗ୍ଇନ୍ ନାଉ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପ୍ରୋଫାଇଲ୍ଟି ଏଇଭଳି ଓପନ୍ ହୋଇଯିବ। ତ ଦେଖନ୍ତୁ, ଭୋଟର ହେଲ୍ପଲାଇନ୍ର ହୋମ୍ ପେଜ୍ଟି ଏଇଭଳି ଓପନ୍ ହେବ, ଯେଉଁଠୁ ଏଠି ଥ୍ରୀ ଡଟ୍ ଲାଇନ୍ ରହିଛି। ଦେଖନ୍ତୁ, ଥ୍ରୀ ଡଟ୍ ଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ digital voter slip, digital voter slip ଉପରେ କ୍ଲିକ୍ କରିବା ପରେ ଆପଣଙ୍କର କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଆପଣଙ୍କର ଡିଜିଟାଲ ଭୋଟର ସ୍ଲିପ୍ଟିକୁ ଏଠି ଡାଉନଲୋଡ଼ର ଅପସନ୍ ରହିଛି, ଆପଣ ସିମ୍ପଲି କ୍ଲିକ୍ କରି ଏହାକୁ ଡାଉନଲୋଡ଼ କରି ନେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆପଣ କିପରି ଆପଣଙ୍କର ଭୋଟର ହେଲ୍ପଲାଇନ୍ ସାହାଯ୍ୟରେ ନ୍ୟୁ ଭୋଟର୍ସକୁ ରେଜିଷ୍ଟ୍ରେସନ୍ କରିପାରିବେ।